Reporters Today, Odisha's fastest growing web news channel.
ବାଙ୍ଗଲାଦେଶର ଏକ ଇଞ୍ଜିନିୟରିଂ ଏବଂ ଟେକ୍ନିକାଲ ଦଳ ଢେଙ୍କାନାଳ ମ୍ୟୁନିସିପାଲିଟି ପରିଦର୍ଶନ କରିଛନ୍ତି। ଢେଙ୍କାନାଳରେ ହେଉଥିବା ଫିକାଲ ସ୍ଲଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରାଜ୍ୟର ଏକ ମଡେଲ ପ୍ରୋଜେକ୍ଟ ହିସାବରେ ଓଡ଼ିଶାର ଭୁବନେଶ୍ୱର, ପୁରୀ ପରେ ଢେଙ୍କାନାଳରେ ନିର୍ମାଣ ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ଢେଙ୍କାନାଳ ମ୍ୟୁନିସିପାଲିଟି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ପକ୍ଷରୁ ମାନ୍ୟତା ହାସଲ କରିଛି। ଏହାପରେ ଜିଲ୍ଲାରେ ହେଉଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବାଂଲାଦେଶର ଏକ ଟେକ୍ନିକାଲ ଦଳ ଢେଙ୍କାନାଳ ମ୍ୟୁନିସିପାଲିଟିରେ ପହଞ୍ଚି ପରିଦର୍ଶନ କରିଛନ୍ତି।
We have visited the Dhenkanal municipality to see the fecal sludge treatment plant there and how they are managing the whole treatment plant system, including the governance system, how the government is supporting the whole system, engaging the community and other stakeholders, because Dhenkanal is considered as one of the exemplary cities which is managing fecal sludge very well, and the dedication of the government and other stakeholders are also noticeable.
ହଁ, ଆମର ଢେଙ୍କାନାଳରେ ଯେଉଁ ପ୍ରାକ୍ଟିକାଲ ଆକ୍ସନ୍ ତରଫରୁ, ପ୍ରୋଜେକ୍ଟ ନିର୍ମାଣ ତରଫରୁ ଯେଉଁ FSTP plant ହେଇଛି, ସେଇଟା ଗୋଟେ ମଡ଼େଲ ପ୍ଲାଣ୍ଟ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ନେଇଛନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ ଟେକ୍ନୋଲୋଜି କରାହେଇଛି, ତେଣୁ ବାହାର ଲୋକଙ୍କର ବର୍ତ୍ତମାନ ଏମାନଙ୍କୁ ଦେଖିବା ପାଇଁ, ଯେହେତୁ ଅନ୍ୟ ୱିଦିନ୍ ଇଣ୍ଡିଆ ଏବଂ ଆଉଟସାଇଡ଼୍ ଇଣ୍ଡିଆ ଯେଉଁମାନେ ରହୁଛନ୍ତି, ସେମାନେ ଦେଖିବା ପାଇଁ ଆସୁଛନ୍ତି, ଯାହାଦ୍ୱାରା କି ସେମାନେ ୱାଟ୍ ଏଭର୍ ମାନେ ଯେଉଁ ଏଠୁ ଯେଉଁ ଲର୍ଣ୍ଣିଂ ପାଇବେ, ସେ ଲର୍ଣ୍ଣିଂ ନେଇକି କେମିତି ତାଙ୍କ ଦେଶରେ ସେମାନେ ତାକୁ ତାଙ୍କର ଯେଉଁ FSTP କରିବେ, ଏଇ ପ୍ରକାର ଯେଉଁ ବ୍ୟବସ୍ଥା କରିବେ, ସେଥିରେ ସେମାନେ କେମିତି ଏଟାକୁ ନେଇକରି ଆଡ଼ପ୍ଟ କରିପାରିବେ, ବେସିକାଲି ତାର ହେଉଛି ପର୍ପଜ୍ ଏଇଆ ଅଛି। ତେଣୁ ସେମାନେ ଯାହା ଏଠୁ ଲର୍ଣ୍ଣିଂ କରିବେ, ସେଇଟାକୁ ନେଇ ତାଙ୍କର ସେମାନେ ସେଠି ତାଙ୍କର ସେଇ ପ୍ଲାନ୍ କଲେ ସେଇଟା ସେମାନେ ସେୟାର କରିବେ।
ଆପଣ ଜାଣିଥିବେ, ଆମର ଢେଙ୍କାନାଳରେ ଯେଉଁ ଫିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ଏଇଟା ଓଡ଼ିଶାର ସବୁଠୁ ପ୍ରିମିୟର ଫିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଥିପାଇଁ ଆମେ Government of Odisha and Government of India ଠାରୁ ଆମେ ଆୱାର୍ଡ଼ ପାଇଛୁ। ତେଣୁ ଇଏ ଗୋଟେ ଆମର ମଡ଼େଲ ପ୍ରୋଜେକ୍ଟ, ଏଇଟା ଗୋଟେ dream project, very successful project ଥିଲା। ସେଥିପାଇଁ ଏ ବାଂଲାଦେଶର ଏଷ୍ଟିମ୍ ଟିମ୍ ମେମ୍ବର ସବୁ ଆସିଥିଲେ ଭିଜିଟ୍ କରିବା ପାଇଁ, ତାଙ୍କର ଏକ୍ସପ୍ରେସ୍ ଭିଜିଟ୍ ଥିଲା। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶାର ଓନ୍ଲି ଭୁବନେଶ୍ୱର, ପୁରୀ ପରେ ଢେଙ୍କାନାଳକୁ ସେମାନେ ପ୍ରାୟୋରିଟି ଦେଇଛନ୍ତି ଏବଂ ଢେଙ୍କାନାଳକୁ ଆସିଛନ୍ତି। ସେଥିପାଇଁ ଆମେ ଢେଙ୍କାନାଳ ମୁନିସିପାଲିଟି ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ପ୍ରାକ୍ଟିକାଲ ଆକ୍ସନ୍ ତରଫରୁ ଏବଂ ବିଲଗେଟ୍ସ ଫାଉଣ୍ଡେସନ ତରଫରୁ ଆମେ ସମସ୍ତ ଡେଲିଗେଟ୍ସମାନଙ୍କୁ ଆମର ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କ ସେମାନେ ଆସିଥିବାରୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆମେ ଖୁସି ଅଛୁ ଯେ ଏଇଭଳି ବାଂଲାଦେଶ ଭଳି ଅନ୍ୟ କଣ୍ଟ୍ରିରୁ ଢେଙ୍କାନାଳ ମୁନିସିପାଲିଟି ଆସନ୍ତୁ, ଢେଙ୍କାନାଳ ଟାଉନକୁ ଆସନ୍ତୁ FST plant ଦେଖିବା ପାଇଁ।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।